ଅନେକ ଦିନ ହେଲା ସରକାର ଯେତେବେଳେ ବିଜେପି ସରକାର ବି ଥିଲେ, ବିଜେଡି ସରକାର ଥିଲେ, ସେତେବେଳେ ଆମେ ଯେତେବେଳେ ଧାରଣାରେ ବସିଥିଲୁ 2022 ମସିହାରେ, ସେହି ସମୟରୁ ଯେତେବେଳେ ମୋହନ ମାଝୀ ନିଜେ ସ୍ୱୟଂ ଆସିକି ଆମକୁ ଧାରଣା ସ୍ଥଳରେ ଆମ ସରକାର ଆସିଲେ ସବୁ ଡିମାଣ୍ଡ କରିବୁ, ଆମକୁ ସବୁ ଜଣା ଅଛି, କ'ଣ ଏ ସରକାର ଶୋଇଛି ବୋଲିକି ସେ ଆମକୁ ଜବାବ ଦେଇଥିଲେ। କିନ୍ତୁ ଆଜି ତାଙ୍କର ସରକାର ଯେତେବେଳେ ଆସିଯାଇଛି, ସେ କର୍ଣ୍ଣପାତ ବିଲକୁଲ କରୁନାହାନ୍ତି। ପୁଣି ସେଣ୍ଟରରେ ଏବଂ ଆମ ଷ୍ଟେଟରେ ଦୁଇଟାରେ ଡବଲ ଇଞ୍ଜିନ ସରକାର ଅଛନ୍ତି। ଆମ ରାଜ୍ୟରୁ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। 22ଟା ରାଜ୍ୟରେ ସେ ସେଇ 4200 ଗ୍ରେଡ୍ ପେ ଦେଇପାରୁଛନ୍ତି, ଅଥଚ ନିଜ ରାଜ୍ୟରେ ଆମକୁ ଏଇ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରୁଛନ୍ତି। ଆମ ରାଜ୍ୟରେ ସର୍ବନିମ୍ନ 2200 ଗ୍ରେଡ୍ ପେରେ ହିଁ ଆମେ କାମ କରି ଚାଲୁଛୁ। ଏହିପରି ଭାବରେ ଆମକୁ ସରକାର ଆମ ପ୍ରତି ଅବହେଳା କରୁଛନ୍ତି ଏବଂ ସେଇଥିପାଇଁ ଆଜି ଆମେ ସମସ୍ତେ ଏଇ ମହାସଂଘ ଧାରଣା ଦେବାକୁ ଆସିଛୁ।
ଶିକ୍ଷକମାନଙ୍କ ପ୍ରତି ଏତେ ଅମାନସିକତା କଣ ପାଇଁ ସରକାରଙ୍କର? ସବୁବେଳେ ବିଜେଡି ସମୟରେ ବି ବିଜେପି ସମୟରେ ଆମେ ସବୁବେଳେ ଦେଖୁଛୁ ଶିକ୍ଷକମାନଙ୍କ ସବୁବେଳେ ଧାରଣା। କଣ ପାଇଁ କଣ ଚେଞ୍ଜେସ୍ ଆସିବା ଦରକାର?
ଆମେ ଯେତେବେଳେ କହିଛୁ ଯେ ସମସ୍ତଙ୍କର ଦାବି ପୂରଣ ହେଉଛି, ଅଥଚ ଆମର ଦାବି କାହିଁ ପୂରଣ ହଉନି, ସେତେବେଳେ ସେମାନେ କହୁଛନ୍ତି ଯେ ତମର ସଂଖ୍ୟା ବେଶୀ ଅଛି, ତମକୁ ହେଲେ ଆମେ ଯଦି କିଛି ପଇସା ଦେବୁ ତାହେଲେ ଅଧିକ ଆମର ପଇସା ସରିଯିବ। କିନ୍ତୁ ଯଦି ଆମକୁ ପ୍ରାଥମିକ ଶିକ୍ଷକ ସଂଘ ସମଗ୍ର ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ କରୁଛନ୍ତି, ସେମାନେ ହେଉଛନ୍ତି ଭବିଷ୍ୟତର ଗଠନକାରୀ। ଯଦି ସଂଖ୍ୟା ଅଧିକ ହେଲା ତାହେଲେ ସେଇ ଅଧିକ ସଂଖ୍ୟାକୁ ଆମକୁ ପଇସା ଦେବାକୁ ସେମାନେ କାହିଁକି କୁଣ୍ଠାବୋଧ କରୁଛନ୍ତି, ଆମେ ମଧ୍ୟ ବୁଝିପାରୁନୁ। କିନ୍ତୁ ପଇସା ତ ଆମର ଦରକାର ଅଛି, ଆମର ଦାବି ଅଛି। ତେଣୁ ସେମାନେ ନିହାତି ଭାବରେ ଏଥିପ୍ରତି କର୍ଣ୍ଣପାତ କରିବା କଥା ଏବଂ ଉଚିତ ଦାବି ଆମର ପୂରଣ କରିବା ଦରକାର।
ରାଜନୀତି ସମୟରେ, ଇଲେକ୍ସନ ସମୟରେ ସେମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ତାପରେ ଦେଖାଯାଏ ଯେ 1% ବି କାମ ହଉନି। କଣ ପାଇଁ ସରକାର ସବୁବେଳେ, ଯେ ଗତ ସରକାର ହଉ କି ଏଇ ସରକାର ହଉ, କଣ ପାଇଁ ସବୁ କଣ ଚେଞ୍ଜେସ୍ ଆସିବା ଦରକାର ଏଇ ସବୁ?
ଇଲେକ୍ସନ ସମୟରେ, ଇଲେକ୍ସନ ହେବା ଆଗରୁ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଏଇଟା କରିଦେବୁ, ସେଇଟା କରିଦେବୁ, କଣ ସରକାର ଜାଣିନାହାନ୍ତି, ତମର କେତେ କାମ, ଏସବୁ କହି ସାରିଲା ପରେ ମଧ୍ୟ ଯେତେବେଳେ ଇଲେକ୍ସନକୁ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ବାହାନା ମାରିଛନ୍ତି ଏବଂ ସେମାନଙ୍କ ଶେଷରେ କହୁଛନ୍ତି ଯେ ନା, ଏଇଟା ହଉଛି ତମର ମାନଙ୍କର ଧୀରେ ଧୀରେ କରାହେବ ଆଉ ସମସ୍ତଙ୍କର ଡିମାଣ୍ଡ ନିଶ୍ଚିତ ଭାବରେ ଧୀରେ ଧୀରେ ପୂରଣ ହେବ, ତମେ ପେସେନ୍ସ ରଖ। ଏହିପରି ଭାବରେ ଆମକୁ ପ୍ରତାରଣା କରି କରିକି ହିଁ ଆସୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।